ଆଲୋଚନା ଆରମ୍ଭ କରିବା ଏବଂ ପ୍ରସଙ୍ଗ ଆମେ ରଖିଛୁ ବାତ୍ୟା ମୁକାବିଲା। ତ ବିତର୍କରେ ବା ଆଲୋଚନାରେ ସାମିଲ ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ। ଏହାଛଡ଼ା ଆମେ ବ୍ରହ୍ମପୁର ମଧ୍ୟ ଯିବା, ଗୋପାଳପୁର ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ ଏବଂ ପୁରୀରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ଶ୍ରୀଯୁକ୍ତ ଶରତ ସାହୁ, ଆମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଆପଣଙ୍କଠାରୁ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବୁ। ସାରା ରାଜ୍ୟ, ଖାସ କରି ଦକ୍ଷିଣ ଓଡ଼ିଶା ଏବଂ ଯେଉଁ ଯେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି, ଖାସ କରି ଗଞ୍ଜାମ ହେଉ, ଗଜପତି ହେଉ, ଖୋର୍ଦ୍ଧା ହେଉ, ନୟାଗଡ଼ ହେଉ, ପୁରୀ ହେଉ, ଏ ଅଞ୍ଚଳର ଲୋକେ ନିଶ୍ଚିତ ଭାବରେ ଆପଣଙ୍କ ସୂଚନାକୁ ଅପେକ୍ଷା କରି ରହିଥିବେ। ସେମାନଙ୍କ ପାଇଁ କ'ଣ ପ୍ରକୃତରେ ସୂଚନା? କାରଣ ଲୋକେ ଆବଶ୍ୟକତା ଠାରୁ ଅଧିକ ଟିକେ ଭୟଭୀତ ଏବଂ ଟିକେ ଆତଙ୍କିତ ଅବସ୍ଥାରେ ଥାନ୍ତି ଏଭଳି ଝଡ଼ ବାତ୍ୟାର ନାଁ ଶୁଣିଲା ମାନେ।
ନା, ଆକ୍ଚୁଆଲି ଏ ଯେଉଁ ଆମର ସିଷ୍ଟମ ବଙ୍ଗୋପସାଗରରେ ହେଇଥିଲା, ଏଟା ଆମର ଯେଉଁ ଥିଲା ପଶ୍ଚିମ ପ୍ରଶାନ୍ତ ମହାସାଗର, ସେଠି ଯେଉଁ ଆସିଥିଲା ମକ୍କୁଣ୍ଡ ସାଇକ୍ଲୋନ୍, ତା ପୂର୍ବରୁ ମଧ୍ୟ 3-4 ଦିନ ଗୋଟେ ସାଇକ୍ଲୋନ୍ ଥିଲା, ଯେଉଁଟା ହଂକଂ ପାସ୍ ହେଇଥିଲା। ଦୁଇଟା ସାଇକ୍ଲୋନ୍ ପଶ୍ଚିମ ଦିଗକୁ ତାର ଗତି ଥିଲା। ଯଦିଓ ମଙ୍କଣ୍ଡ ସାଇକ୍ଲୋନ୍ ଇନିସିଆଲି ପଶ୍ଚିମ ଉତ୍ତର ପଶ୍ଚିମ ଥିଲା, କିନ୍ତୁ ସେ ଦୁଇଟା ସାଇକ୍ଲୋନ୍ ଯେଉଁ ରେମନାଣ୍ଟସ୍ ଥିଲା, ସେ ବଙ୍ଗୋପସାଗରରେ ଆସିକରି ଘନୀଭୂତ ହେଲା, ଲଘୁଚାପ ହେଲା ମ୍ୟାନମାର କୋଷ୍ଟ ପାଖାପାଖି। କିନ୍ତୁ ମ୍ୟାନମାର କୋଷ୍ଟରୁ ଓଡ଼ିଶା ଉପକୂଳ କାଫି ଡିଷ୍ଟାନ୍ସ ରହୁଛି। ଯେତେବେଳେ ମୁଭମେଣ୍ଟ କଲା, ସେ ସମୁଦ୍ର ପତନ ଯେଉଁ ତାପମାନ ରହୁଛି, ପ୍ରାୟ 28 to 30 degree Celsius ରହୁଛି ସି ସର୍ଫେସ୍ ଟେମ୍ପରେଚର, ସେ ସପୋର୍ଟ କଲା ତାକୁ ଘନୀଭୂତ କରିବା ପାଇଁ। ଆଉ ସେଇ ସମୟରେ ବାୟୁମଣ୍ଡଳ ଆମର ମଡରେଟ୍ ଟାଇପ୍ର ୱିଣ୍ଡ ସିୟର ରହିଲା, ମାନେ ଲୋଅର ପାର୍ଟ ଅପର ପାର୍ଟରେ around 10 to 15 knots wind shear ରହୁଥିଲା। ସେଟା ବି ସପୋର୍ଟ କଲା ତାକୁ କରିବା ପାଇଁ। ଆଉ ଏହି ସମୟରେ ବାୟୁମଣ୍ଡଳ ଉପରିଭାଗରେ ଯେଉଁଠି ରହୁଛି, ହାୟର ସ୍ପିଡ୍ 12 କିଲୋମିଟର ହାଇଟ୍ରେ ଗୋଟେ ଆଣ୍ଟି ସାଇକ୍ଲୋନ୍ ଫ୍ଲୋ ରହୁଥିଲା, ଯେଉଁଟାକି ପୂର୍ବ ବା ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋଟା ଷ୍ଟ୍ରଙ୍ଗ ରହୁଥିଲା, ଯେଉଁଟାକି ସପୋର୍ଟ କଲେ, ତିନିଟା ସପୋର୍ଟ କଲା ଯେ କି ଯେଉଁ ଲଘୁଚାପଟାକୁ ଘନୀଭୂତ କରିବା ପାଇଁ ଡିପ୍ ଡିପ୍ରେସନ୍ ଏବଂ ସାଇକ୍ଲୋନ୍ର ବି ସମ୍ଭାବନା ଥିଲା। କିନ୍ତୁ ଯେଉଁ ଆମର ବାୟୁମଣ୍ଡଳ ଉପରେ ଯେଉଁଟା 12 କିଲୋମିଟର ହାଇଟ୍ ରହୁଥିଲା, ସେ 2:30 ଯେଉଁ ଅବଜରଭେସନ୍, ସେଥିରେ ଗ୍ରାଜୁଆଲି ତାର ୱିକନେସ୍ ଦେଖେଇଲା, କାରଣ ସେ ଯେଉଁ ଡାଇଭର୍ଜେନ୍ସଟା ଷ୍ଟ୍ରଙ୍ଗନେସ୍ ଆଉ ଏତେ ରହିଲାନି ସେଠି। ବରଂ ୱିଣ୍ଡଟା ଯେଉଁ ଆଗ ପୂର୍ବ ବା ଦକ୍ଷିଣ ପୂର୍ବ ଥିଲା, ୱିଣ୍ଡ ଧୀରେ ଧୀରେ ଉତ୍ତର ପୂର୍ବରୁ ଦେଖେଇଲା, ଯାହାଫଳରେ
ଶ୍ରୀଯୁକ୍ତ ସାହୁ, ଲଗାତାର ଭାବରେ ଯେଉଁ ଲୋକମାନେ ଆଜି ଆପଣଙ୍କୁ ଦେଖୁଛନ୍ତି ଓଟିଭି ମାଧ୍ୟମରେ, ପାଖାପାଖି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଦେଖୁଛନ୍ତି, ମୋଟାମୋଟି ଭାବରେ ସେମାନଙ୍କର ପାଖରେ ଗୋଟେ ଆତଙ୍କିତ ଏବଂ ନିଶ୍ଚିତ ଭାବରେ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ପ୍ୟାନିକ୍ ସିଚୁଏସନ୍ ସେମାନଙ୍କ ପାଇଁ, କାରଣ ସେମାନେ 1999ର ମହାବାତ୍ୟାର ଭୟାବହତା ଦେଖିଛନ୍ତି, ଫାଇଲିନ୍ର ଭୟାବହତା ଦେଖିଛନ୍ତି, ହୁଡ଼ହୁଡ଼ର ଭୟାବହତା ଦେଖିଛନ୍ତି। ଏ କ୍ଷେତ୍ରରେ କମ୍ ସେ କମ୍ ସେ ଭୟାବହତାକୁ ଦେଖିବାକୁ ପଡ଼ିବ ନାହିଁ ତ?
ନା, ସେମିତି ନାହିଁ, କାରଣ ଅଲରେଡ଼ି ପ୍ରେସର ବଢ଼ିବା ଆରମ୍ଭ ହେଲାଣି। ଆମର ଯେଉଁ ଗୋପାଳପୁର, ପୁରୀରେ ପ୍ରେସର ବଢ଼ିଲାଣି। ପୁରୀ ପ୍ରେସର ମଧ୍ୟ ସନ୍ଧ୍ୟା 5:30 ଆଉ ସନ୍ଧ୍ୟା ରାତି 8:30 ପ୍ରେସର 2 ମିଲିବାର ବଢ଼ିଗଲାଣି। ଆଉ ୱିଣ୍ଡ ସ୍ପିଡ୍ ପ୍ରାୟ ପୁରୀରେ ବି ଯେଉଁ ଥିଲା 5:30 ବେଳେ, ଏବେ ବଢ଼ିଯାଇଛି 8:30 ନ୍ୟୁଜ୍ କି 8:30 ସମୟକୁ। ଆଉ ସିମିଲାରଲି ଗୋପାଳପୁରରେ ମଧ୍ୟ ୱିଣ୍ଡ ସ୍ପିଡ୍ ମଧ୍ୟ ବଢ଼ିଥିଲା, ତାର ଯେଉଁ ରାଡାର ଅନୁସାରେ ମୁଁ ଦେଖୁଥିଲି ବଢ଼ିଥିଲା। ତାମାନେ ସାଇକ୍ଲୋନ୍ ମାନେ ସେଟା ଡିପ୍ରେସନଟା ଯେଉଁଟା ଅଛି, ସେଟା ଆଉ ଘନୀଭୂତ ହେବାର ସମ୍ଭାବନା କମ୍ ରହୁଛି।
ଆଚ୍ଛା, ଅର୍ଥାତ୍ ପ୍ରାଥମିକ ସ୍ତରରେ ଏହା କୁହାଯାଇପାରେ ବର୍ତ୍ତମାନ ସୁଦ୍ଧା ଯେ ବିପଦ ନାହିଁ?
ହଁ, ବିପଦ ଏତେ ଆଉ ନାହିଁ, କାରଣ ଯାହା କିଛି ୱିଣ୍ଡ ସ୍ପିଡ୍ ରହିବ around 50 to 60 kilometer per hour ଭିତରେ ରହିବ, ଅଧିକା ନ ହୋଇପାରେ। ଆଉ ବର୍ଷାର ପ୍ରଭାବ ବି, କାରଣ ଯେଉଁ କ୍ଲାଉଡ ମାସଟା ଥିଲା ଅଲରେଡ଼ି ସ୍ଥଳଭାଗକୁ ଅଛି, ସେ ଆପଣଙ୍କର ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ପାର୍ଟ ବା ଦକ୍ଷିଣ ଯେମିତି ବଲାଙ୍ଗୀର, ନୂଆପଡ଼ା, ଆପଣଙ୍କର ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ସେ ରାତିରୁ କାଲି ଭିତରେ କିଛି କିଛି ବର୍ଷା କରିପାରେ, କିନ୍ତୁ ଏତେ
ଖାସ କରି ନବରଙ୍ଗପୁର, ନୂଆପଡ଼ା ହଉ, ବଲାଙ୍ଗୀର ହଉ, ଏଠି ଅପେକ୍ଷାକୃତ ଟିକେ କମ୍ ବର୍ଷା ହୋଇଛି ଏ ବର୍ଷ ଏବଂ କିଛି ପରିମାଣରେ ଆମେ ଦେଖୁଛୁ ପାଖାପାଖି 33ଟି ବ୍ଲକରେ ମରୁଡ଼ି ପ୍ରଭାବିତ ହୋଇଛି ବା ମରୁଡ଼ି ବୋଲି କୁହାଯାଉଛି ସେଇ ଅଞ୍ଚଳରେ ସବୁ। କମ୍ ସେ କମ୍ ସେମାନଙ୍କ ପାଇଁ ଟିକେ ଖୁସିର ଖବର ହୋଇପାରେ କି ବର୍ଷା ହୋଇପାରେ ସେସବୁ ଅଞ୍ଚଳରେ ଟିକେ?
ନାଇଁ, ନବରଙ୍ଗପୁର, ଦକ୍ଷିଣ ଓଡ଼ିଶାରେ ଏତେ ବର୍ଷାର ପ୍ରଭାବ ରହିବନି, ଯାହା ରହିବ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। କାରଣ ଆମର ଯେଉଁ ସିଷ୍ଟମ ଫର୍ମ ହେଇଛି ଡିପ୍ ଡିପ୍ରେସନ, ସେଠି ୱିଣ୍ଡ ଫ୍ଲୋଟା ତାର ପୃଥିବୀ ପୃଷ୍ଠ ଉପରୁ ଯୋଉଟା ରହୁଛି, ପ୍ରାୟ ସେଠି ଆଣ୍ଟି କ୍ଲକ୍ ୱାଇଜ୍, ଘଡ଼ିର ବିପରୀତ ଦିଗରେ ଘୁରୁଛି। ତାମାନେ ସେଠି ୱିଣ୍ଡଟା ଦକ୍ଷିଣ ପୂର୍ବରୁ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଆସୁଛି। କାରଣ ଏହି ସମୟରେ ଆମର ଉତ୍ତର ଭାରତ ଏବଂ ଉତ୍ତର ପଶ୍ଚିମ ଭାରତରେ ମନସୁନ ପ୍ରାୟ ଦୁର୍ବଳ ଅଛି ଆଉ ଜଳୀୟ ବାଷ୍ପ ମାତ୍ରା ବହୁତ କମ୍ ରହୁଛି। ଆରବ ସାଗର ଫ୍ଲୋ ମଧ୍ୟ ନାହିଁ ଆମର, କାରଣ ଏଇ ସିଷ୍ଟମଟା ଅଗଷ୍ଟ ମାସରେ ହେଇଥାନ୍ତା, ଏଟା ପ୍ରବଳରୁ ଅତି ପ୍ରବଳ ବର୍ଷା।
କିନ୍ତୁ ପାଣିପାଗ ବିଭାଗ ତ କହୁଛି ଯେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲାରେ ଖାସ କରି କ୍ଷୟକ୍ଷତିର ଆଶଙ୍କା ରହୁଛି।
probable ଥିଲା। ନା, ଥିଲା, କିନ୍ତୁ ଏବେ ଆଉ ତାର ନାହିଁ ଆଶଙ୍କା।
ଓକେ, ଆମେ ଗଞ୍ଜାମ ଯିବା। ଗୋପାଳପୁରରେ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଗଞ୍ଜାମରେ ଲୋକେ ନିଶ୍ଚିତ ଭାବରେ ଟିକେ ଆତଙ୍କିତ ଏବଂ ପ୍ୟାନିକ୍ ଅବସ୍ଥାରେ ଥିବେ ବା ଭୟଭୀତ ଅବସ୍ଥାରେ ଥିବେ, କାରଣ ସେମାନେ ହୁଡ଼ହୁଡ଼ ଦେଖିଛନ୍ତି, ଫାଇଲିନ୍ ଦେଖିଛନ୍ତି, 1999ର ମହାବାତ୍ୟାକୁ ମଧ୍ୟ ତାର ଭୟାବହତା ଦେଖିଛନ୍ତି। କମ୍ ସେ କମ୍ ସେଠି କିଭଳି ଭାବରେ ବର୍ତ୍ତମାନ ବର୍ଷାର ପରିମାଣ ଦେଖୁଛନ୍ତି ଏବଂ ପବନର ବେଗ କେମିତି ରହିଛି? ଆପଣ ତ ଗୋପାଳପୁରରେ ହିଁ ଅଛନ୍ତି।
ଦେଖନ୍ତୁ ଭବାନୀ, ମୁଁ ବର୍ତ୍ତମାନ ଅଛି ଗୋପାଳପୁର ବେଳାଭୂମି ଅଞ୍ଚଳରେ। ଆଉ ଯେତେ ସମୟ ଗଡ଼ୁଛି, ଧୀରେ ଧୀରେ ସମୁଦ୍ରର ଢେଉ ବଢ଼ି ବଢ଼ି ଯାଉଛି ଆଉ ପବନର ବେଗ ମଧ୍ୟ ବଢ଼ୁଛି। ଆଉ ଲୋକେ ମଧ୍ୟ ଦେଖ, ଯେତେବେଳେ ପବନର ବେଗ ବଢ଼ୁଛି, ଲୋକେ ମଧ୍ୟ ଆତଙ୍କିତ ହୋଇ ରହୁଛନ୍ତି। ଦେଖାଯାଉଛି ଯେ ମାନେ ସମୟ ଅତିକ୍ରାନ୍ତ କରିବା ପରେ ପରେ ପବନର ବେଗ ବଢ଼ୁଛି। ବର୍ଷା ମଧ୍ୟ କିଛି ସମୟ ତଳେ ଥିଲା, ବର୍ତ୍ତମାନ ବର୍ଷା ବନ୍ଦ ହେଇଯାଇଛି। ଘଟଣାର ମାନେ ଘଟଣାକୁ ଦେଖିବା ପାଇଁ ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ଗୋପାଳପୁର ବେଳାଭୂମି ଅଞ୍ଚଳରେ ଅଛନ୍ତି ଆଉ ସ୍ଥିତି ମଧ୍ୟ ଦେଖୁଛନ୍ତି, ପରଖୁଛନ୍ତି ଯେ କିଭଳି ରହିଛି। କିନ୍ତୁ ଆଖପାଖ ଅଞ୍ଚଳରେ ନଳିଆମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ଯେଉଁ କିଛି ନଳିଆମାନେ ଥିଲେ, ସେମାନଙ୍କୁ କୁହାଯାଇଛି ଯେ ସମୁଦ୍ରକୁ ଯିବେ ନାହିଁ। ଆଉ କିଭଳି ସ୍ଥିତି ରହିଛି, ସେମାନେ ପୁରା ସମସ୍ତେ ସବୁ ଭଲ ଭାବେ ଜାଣିଛନ୍ତି। ଆଉ କିଛି ନଳିଆମାନେ ସମୁଦ୍ରରେ ତ ପ୍ରକୋପକୁ ଦେଖି ପୂଜା ପଦ୍ଧତି ମଧ୍ୟ କରୁଛନ୍ତି। କେହି ଅଣ୍ଡା, କଦଳୀ, ବିସ୍କୁଟ ଏସବୁ ଦେଇ ପୂଜା ପଦ୍ଧତି କରୁଛନ୍ତି। କିଭଳି ଗଙ୍ଗା ମା ବୋଲି ସେମାନେ ସମ୍ବୋଧିତ କରି କହିଛନ୍ତି ଯେ ଗଙ୍ଗା ମା କିଭଳି ଶାନ୍ତ ହେବେ। ଆଉ ପ୍ରଶାସନ ପକ୍ଷରୁ ମଧ୍ୟ ପୁରା ଘଟଣାକୁ ସତର୍କ ଭାବେ ଦେଖାଯାଇଛି। ଆଉ ପୋଲିସକୁ ମଧ୍ୟ କୁହାଯାଇଛି। ଆଉ ଆଖପାଖ ଅଞ୍ଚଳରେ ଯେତିକି ମଧ୍ୟ କୌଣସି ଯଦି ପର୍ଯ୍ୟଟକ କୌଣସି ବୁଲୁଛନ୍ତି, ସେମାନଙ୍କୁ ପୁରା ସତର୍କ କରାଯାଇଛି। ଆଉ ଗୋପାଳପୁର ଏନ୍ଏସିର ନିଜେ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ରହିଛନ୍ତି ଆଉ ଘଟଣାର ପୁରା ମାନେ ତଥ୍ୟ ବିବରଣୀ ଦେଇଛନ୍ତି। ଜିଲ୍ଲାପାଳ ମଧ୍ୟ ଆସିଛନ୍ତି। ଏବେ ଜିଲ୍ଲାପାଳ ମଧ୍ୟ ଘଟଣାକୁ ଦେଖିକି ଯାଇଛନ୍ତି। ଆଉ କିଭଳି ରହିବ ରିଲିଫ ପାଇଁ, ଯଦି କିଛି ଅଘଟଣ ଘଟେ ତ ରିଲିଫ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିବ, ତାହାକୁ ମଧ୍ୟ କରାଯାଇଛି। ଏବଂ ସହିତ
ଅର୍ଥାତ୍ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରଶାସନିକ ତତ୍ପରତା ଆପଣ ବିଲକୁଲ ଦେଖୁଛନ୍ତି।
ସମ୍ପୂର୍ଣ୍ଣ ଭାବେ କହିହେବନି। ପ୍ରଶାସନ ତ ଦୁଇ ଦୁଇଟି ବାତ୍ୟାକୁ ନିଜେ ନିଜେ ଅଙ୍ଗେ ନିଭେଇଛି। ତାହାକୁ ଦେଖି ବର୍ତ୍ତମାନ ସ୍ଥିତିରେ ରହିଛି, କିଭଳି ବାତ୍ୟାକୁ ଆମେ ସେମାନେ କଣ୍ଟ୍ରୋଲ କରିବେ, ତାହାକୁ ନେଇ ପୁରା ସମ୍ପୂର୍ଣ୍ଣ ସଜାଗ ହେଇଯାଇଛି। କେମିତି କିଛି କାଜୁଆଲିଟି ହେବ ନାହିଁ, କୌଣସି ସ୍ଥିତି ମଧ୍ୟ ମାନେ ଲୋକମାନଙ୍କୁ ହାର୍ମଫୁଲ୍ ହେବ ନାହିଁ, ସେଥିପାଇଁ ପୁରା ସଜାଗ। ଆଉ ଆଖପାଖ ଆମେ ଯାହା ବଜାର ବୁଝୁଥିଲୁ, ଗଞ୍ଜାମ ଉପକୂଳ ତ ପଡ଼ମପେଟା ଅଞ୍ଚଳରେ, ସେଇଠିର ବିଡ଼ିଓଙ୍କୁ ଯାହା ପଚାରି ବୁଝୁଥିଲୁ, ଯାହା ବିଡ଼ିଓ ଆଉ ତାଙ୍କ ଅଧିକାରୀମାନଙ୍କୁ ପଚାରି ବୁଝୁଥିଲୁ, ସେଠାରେ ପୁରା ସମ୍ପୂର୍ଣ୍ଣ ଭାବେ ରିଲିଫ ବ୍ୟବସ୍ଥା କରାଯାଇଯାଇଛି। ଯେଉଁ କିଛି ତ 15-20 ଜଣ ନଳିଆ ରହିଛନ୍ତି, ଆଉ ତ ପ୍ରାୟ 400ରୁ ଉର୍ଦ୍ଧ୍ୱ ନଳିଆ ଲୋକ କି ସେ ପଡ଼ମପେଟା ଅଞ୍ଚଳରେ ଥିଲେ, ସେମାନଙ୍କୁ ବିଭିନ୍ନ ଜାଗାକୁ ଅଲରେଡ଼ି ODRP ଘର ହେଉ କି ଅନ୍ୟ ସ୍ଥାନରେ ସ୍ଥାନାନ୍ତରିତ କରାଯାଇଛି। ଆଉ ଯେଉଁ 15ରୁ 20 ଜଣ ଥିଲେ, ସେମାନଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ କୁହାଯାଇଛି।
ଅନେକ ସମୟରେ ଜଗନ୍ନାଥ, ଅନେକ ସମୟରେ ଦେଖିଛେ ହୁଡ଼ହୁଡ଼ ହଉ, ଫାଇଲିନ୍ ହଉ, ଖାସ କରି ଏଇ ସମୟରେ ମହାବାତ୍ୟା ସମୟରେ ଲୋକେ ସାଧାରଣତଃ ଯେଉଁମାନେ ତଳିଆ ଅଞ୍ଚଳରେ ଥାନ୍ତି, ସେମାନେ ଟିକେ ଉଚ୍ଚ ସ୍ଥାନକୁ ଆସିବାକୁ ଅମଙ୍ଗ ହୁଅନ୍ତି, ନିଜ ସ୍ଥାନ ଛାଡ଼ିବାକୁ ଅମଙ୍ଗ ହୋଇଥାନ୍ତି।
ଏପର୍ଯ୍ୟନ୍ତ କିଛି କୌଣସି
ଏଇ କ୍ଷେତ୍ରରେ କମ୍ ସେ କମ୍ ଆଜିର ସ୍ଥିତିରେ ଗୋଟେ ପରିବର୍ତ୍ତନ ଆସିଛି କି, ଲୋକ ସଚେତନ ହୋଇଛନ୍ତି କି, ଏବଂ ପ୍ରଶାସନ ଯେମିତି ଲୋକଙ୍କୁ ବୁଝାଉଛି ବା ପରାମର୍ଶ ଦେଉଛି, ସେଇ ଆଧାରରେ ବା ସେଇ ଅନୁସାରେ ଲୋକେ ଉଚ୍ଚ ସ୍ଥାନକୁ ଆସିବାକୁ ରାଜି ହେଉଛନ୍ତି, ଏ ସ୍ଥିତି ଆପଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଭବାନୀ। ଦେଖନ୍ତୁ, ଲୋକମାନଙ୍କୁ ଆଜି କିଛି ନଳିଆ ତ ସମୁଦ୍ର ବେଳାଭୂମି ଅଞ୍ଚଳରେ ଥିଲେ, ସେମାନଙ୍କୁ ପ୍ରଶାସନ ଆଉ ପୋଲିସ ପକ୍ଷରୁ ବୁଝାଯାଇଥିଲା ଯେ କିଛି ଅଘଟଣ ହୋଇପାରେ, ବାତ୍ୟା ପବନ ରହିଥାଇପାରେ। ଯେହେତୁ ସେମାନେ ସେ ସ୍ଥାନ ଛାଡ଼ି ଚାଲି ପଳାଇଥିଲେ ଆଉ ଖାଲି ନୌକା ଗୁଡ଼ିକ ଥିଲା ଆଉ ଘର ସେମାନଙ୍କ ତ ଝାଟିମାଟି ଘର ଥିଲା। ଆଉ ଅନ୍ୟାନ୍ୟ ଦେଖନ୍ତୁ, ସେମାନେ ମଧ୍ୟ ଯେହେତୁ ନଳିଆମାନେ ପ୍ରାୟ ସେମାନଙ୍କର ମା ହେଉଛି ନଦୀ, ସମୁଦ୍ର, ସେମାନେ ପୁରା ସମ୍ପୂର୍ଣ୍ଣ ଭାବେ ଜାଣିଛନ୍ତି। ସମୁଦ୍ରର ଗତିବିଧିକୁ ସେମାନେ ଲକ୍ଷ୍ୟ କରି ଜାଣିପାରୁଛନ୍ତି ଯେ କ'ଣ ହେଇଛି। ଫାଇଲିନ୍ ସମୟରେ ସେମାନେ ଆକଳନ କରିଥିଲେ ଯେ ପୂର୍ବାପେକ୍ଷା ଜୋରରେ ପବନ ହେବ କି ବାତ୍ୟା ହେଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ହୁଡ଼ହୁଡ଼ ସମୟରେ ହଉ ବା ବର୍ତ୍ତମାନ ସ୍ଥିତିରେ ସେମାନେ ଘଟଣାକୁ ବୁଝିପାରୁଛନ୍ତି ଯେ ତାପରେ ବି ଯେହେତୁ ପୋଲିସ ପ୍ରଶାସନ ସେମାନଙ୍କୁ ବାରମ୍ବାର ସଚେତନ କରୁଛି, ସେମାନେ ପୋଲିସ ପ୍ରଶାସନର କଥା ମାନି ନିଜ ସ୍ଥାନ ଉଚ୍ଚ ସ୍ଥାନକୁ ପଳାଇ ଯାଉଛନ୍ତି ଆଉ ନିଜର ଯାହା କିଛି ବି ଆସବାବପତ୍ର ରହିଛି କି ଯାହା କିଛି ଅତ୍ୟାବଶ୍ୟକ ଜିନିଷ ରହିଛି, ତାହାକୁ ମହଜୁଦ ରଖୁଛନ୍ତି। ଆଉ ସେମାନେ ମଧ୍ୟ ଆଜି ଯାହା ଦେଖାଗଲା ତ ସମୁଦ୍ରର ପ୍ରକୋପ ଦେଖି ପୂଜା ପଦ୍ଧତି ମଧ୍ୟ କରୁଛନ୍ତି, କିଭଳି ସମୁଦ୍ର ଶାନ୍ତ ରହିବ, ପୁଣି ଥରେ ସେମାନେ ନିଜର
ଫେରୁଛି ଆପଣଙ୍କ ପାଖକୁ ଜଗନ୍ନାଥ। ଅର୍ଥାତ୍ ଯଦି ଭୟାବହତା ରହେ, ତାହେଲେ ପ୍ରଶାସନିକ ତତ୍ପରତା, ପ୍ରଶାସନ ବିଲକୁଲ ଆକ୍ଟିଭ ରହିଛି ଏବଂ ଆକ୍ସନ ମୋଡକୁ ଆସିସାରିଛି। ଜିଲ୍ଲାପାଳ ତମାମ ପ୍ରସ୍ତୁତି ମଧ୍ୟ କରିଛନ୍ତି, ଲୋକେ ମଧ୍ୟ ସଚେତନ ହେଉଛନ୍ତି ଏବଂ ଲୋକଙ୍କର ସହଯୋଗ ମଧ୍ୟ ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ବିପର୍ଯ୍ୟୟକୁ, ଯେତେବେଳେ ବିପର୍ଯ୍ୟୟ ସବୁବେଳେ ଗୋଟେ ବଡ଼ ଆହ୍ୱାନ ହୋଇଥାଏ ଶ୍ରୀଯୁକ୍ତ ଶରତ ସାହୁ, କିନ୍ତୁ ପ୍ରଶାସନର ତତ୍ପରତା ଆପଣ ଦେଖନ୍ତୁ ଏବଂ ଖାସ କରି ହୁଡ଼ହୁଡ଼ ଏବଂ ଫାଇଲିନ୍ ହଉ ବା ମହାବାତ୍ୟା ହଉ, ମହାବାତ୍ୟାରେ ତ ବିଲକୁଲ ଆମେ ଫେଲୁଅର ହେଇଥିଲେ ତାକୁ ମୁକାବିଲା କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସଫଳ ହେଇଥିଲେ।
ହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଷ୍ଟର ମ୍ୟାନେଜମେଣ୍ଟ କାଫି ଆକ୍ଟିଭ ଅଛି। ମୁଁ ଯେତେବେଳେ ଥିଲି ସର୍ଭିସରେ, କୌଣସି ଇନଫର୍ମେସନ୍ ଗଲେ ସେମାନେ ଇମ୍ପ୍ଲିମେଣ୍ଟ କରନ୍ତି ଏବଂ ଭେରି ସିରିୟସଲି ନିଅନ୍ତି ମଧ୍ୟ ପାଣିପାଗର।
ଏଥିରେ ବଡ଼ ଭୂମିକା ରହୁଛି ଆପଣମାନଙ୍କର। ଲୋକଙ୍କୁ ଆପଣମାନେ ଯେତେବେଳେ ସତର୍କ ସୂଚନା ଦିଅନ୍ତି ଏବଂ ଆପଣମାନଙ୍କୁ ହିଁ ଲୋକେ ଅପେକ୍ଷା କରିଥାନ୍ତି, ତାରି ଆଧାରରେ ଲୋକେ ସଚେତନ ବି ହୋଇଯାଆନ୍ତି। କମ୍ ସେ କମ୍ ସେ ସଚେତନତା ଆପଣ ବର୍ତ୍ତମାନ ସମୟରେ ବି ଦେଖିପାରୁଥିବେ।
ହଁ, କଣ୍ଟିନ୍ୟୁ ଅଛି, କାରଣ ଆଇଏମଡିର ମାନେ ହେଡ଼କ୍ୱାର୍ଟର ଦିଲ୍ଲୀରୁ ପ୍ରାୟ ଏବେ ବିଭିନ୍ନ ମନିଟରିଂ କରାହେଉଛି, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅଛି, ସେମିତି କୌଣସି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ସାହୁ, ସାଧାରଣତଃ ଭାବରେ ଏ ପ୍ରଶ୍ନ କେବଳ ମୋ ମନରେ ନୁହେଁ ବା ଆମକୁ ଦେଖୁଥିବା ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଲୋକଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଏବଂ ଶରତ ସାହୁଙ୍କ କ୍ଷେତ୍ରରେ ମଧ୍ୟ ଆପଣ ଉତ୍ତର ରଖିବେ ବୋଲି ମୁଁ ଆଶା କରୁଛି ଯେ କାହିଁକି ସେପ୍ଟେମ୍ବର ଅକ୍ଟୋବର ମାସରେ ଏଭଳି ସ୍ଥିତି ଆସୁଛି?
କାରଣ ଆମର ଯେଉଁ ସାଇକ୍ଲୋନ୍ ପାଇଁ ତାର ଫେଭରେବଲ୍ କେତେଟା କଣ୍ଡିସନ ରହୁଛି ସାଇକ୍ଲୋନ୍ ପାଇଁ।
ବୈଜ୍ଞାନିକ କାରଣ ନିଶ୍ଚିତ।
ବୈଜ୍ଞାନିକ କାରଣ ଅଛି, କାରଣ ସମୁଦ୍ର ପତନର ତାପମାନ ଅଧିକ ହେବା ଦରକାର, ମିନିମମ୍ 26.5 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ହେବା ଦରକାର। କାରଣ ଆମର ସେପ୍ଟେମ୍ବର, ଆମର ଜାଣିଛନ୍ତି ଆପଣଙ୍କର ଯେଉଁ ସ୍ଥଳଭାଗ ଆଉ ଜଳଭାଗ ରହୁଛି, ଆମର ମାର୍ଚ୍ଚ ମାସରୁ ହିଟ୍ ହେବା ଆରମ୍ଭ ହେଉଛି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଫଳରେ। କିନ୍ତୁ ଆମର ଯେଉଁ ମନସୁନ୍ ସମୟରେ ଜୁନରୁ ସେପ୍ଟେମ୍ବର ଭିତରେ ତାର ହିଟ୍ର ପ୍ରଭାବ ଯଦି ସ୍ଥଳଭାଗରେ ଆମର ଯେଉଁ ହ୍ୟୁମିଡିଟି ପ୍ରଭାବରେ ହେଉଛି, କିନ୍ତୁ ସମୁଦ୍ରରେ ତାର ହିଟ୍ ହୋଲ୍ଡିଂ କାପାସିଟି ଅଧିକା ରହୁଛି ସ୍ଥଳଭାଗ ଅପେକ୍ଷା। ସ୍ଥଳଭାଗ ଜଲ୍ଦି ଗରମ ହେଉଛି, ଜଲ୍ଦି ଥଣ୍ଡା ହେଉଛି, କିନ୍ତୁ ସମୁଦ୍ର ଲେଟ୍ରେ ଗରମ ହେଉଛି, ମାନେ ଥଣ୍ଡା ହେବା ପାଇଁ ଟାଇମ୍ ଲାଗୁଛି। ତାର ହିଟ୍ ହୋଲ୍ଡିଂ କାପାସିଟି ଅଛି। ତାର ଏଇ ଅକ୍ଟୋବର ମାସରେ ତାର ଟେମ୍ପରେଚର ଅଧିକ ମାତ୍ରାରେ ଥାଏ, ଯୋଉଟା ମୁଁ କହୁଛି 26.5 ଡିଗ୍ରୀ ସେଲସିୟସ୍ ଦରକାର, ସେଇ ଯେଉଁ 28-29 ଡିଗ୍ରୀ ଥାଏ, ସେଟା କି ଫେଭରେବଲ ହୁଏ ଲଘୁଚାପ ଫର୍ମେସନ କରିବା ପାଇଁ। ତାର ଯେଉଁ ରହୁଛି ରିଲେଟେଡ୍, ଯେମିତି ବାୟୁମଣ୍ଡଳ ଉପରିଭାଗରେ 12 କିଲୋମିଟର ଯଦି ଆଣ୍ଟି ସାଇକ୍ଲୋନ୍ ଡେଭଲପ କଲା ବା ଡାଇଭରଜେନ୍ସ ରହିଲା, ସେ ଫେଭରେବଲ ହେବ ସାଇକ୍ଲୋନଟାକୁ ଘନୀଭୂତ କରିବା ପାଇଁ। ଆଉ ଗୋଟେ ୱିଣ୍ଡ ସିୟର ରହୁଛି, ଯେମିତି ଆମର ଯେତେ ବର୍ତ୍ତମାନ ମଡରେଟ୍ ୱିଣ୍ଡ ସିୟର ଥିଲା, ଯଦି ୱିକ୍ ୱିଣ୍ଡ ସିୟର ରହିବ, କାରଣ ଯେଉଁ ଯେତେବେଳେ ସମୁଦ୍ର ପତନ ଏଭାପୋରେସନ ହେବ ସମୁଦ୍ର ପାଣିଟା, ସେଟା ବାୟୁମଣ୍ଡଳ ଉପରିଭାଗ ଯେଉଁ କଣ୍ଡେନସେସନ ହେବ, ସେଥିରୁ ଲାଟେଣ୍ଟ ହିଟ୍ ରିଲିଜ ହୁଏ। ସେ ଲାଟେଣ୍ଟ ହିଟ୍ ସପୋର୍ଟ କରେ ସାଇକ୍ଲୋନର ଇଣ୍ଟେନ୍ସିଟି କଣ୍ଟିନ୍ୟୁ କରିବା ପାଇଁ ଏବଂ ସାଇକ୍ଲୋନ ଇଣ୍ଟେନ୍ସିଟି ଅଧିକ କରିବା ପାଇଁ। ଆଉ ସେଇଥିପାଇଁ ଏ ତିନିଟା ଫ୍ୟାକ୍ଟର ଏଇ ଅକ୍ଟୋବର ମାସରେ ହିଁ ଫେଭରେବଲ ହୁଏ, ଯାହାଫଳରେ କି ଆମର ସାଇକ୍ଲୋନ ପାଇଁ ସୁଯୋଗ, ମାନେ ଫେଭରେବଲ କଣ୍ଡିସନ ରହେ ଏବଂ ସାଇକ୍ଲୋନ ଫର୍ମ ହେଇଥାଏ।
ଇଏ ହିଁ ତାର
ମେନ୍ କାରଣ ହେଉଛି, କାରଣ ହିଟ୍ କାପାସିଟି ରହିବା ଦରକାର, ସମୁଦ୍ର ସି ସର୍ଫେସ୍ ଟେମ୍ପରେଚର, ବାୟୁମଣ୍ଡଳ ଉପରିଭାଗରେ ଡାଇଭରଜେନ୍ସ ରହିବା ଦରକାର, ଆଉ ଲୋ ପାର୍ଟରେ ସିମିଲାରଲି।
ସାଧାରଣତଃ ମନସୁନ୍ ସମୟରେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାଇକ୍ଲୋନ୍ ଦେଖାଯାଇଥାଏ ବା ଦେଖାଯାଇ ନଥାଏ, ୟାର ମଧ୍ୟ ଏକ ସୂଚନା ଆପଣଙ୍କ
ମନସୁନ୍ ସମୟରେ ଦେଖା ଦେଇନଥାଏ, କାରଣ ୱିଣ୍ଡ ସିୟରଟା ସପୋର୍ଟ କରେ ନା। ଆମର ଯେଉଁ ୱିଣ୍ଡ ସିୟରଟା ରହୁଛି, ଯେମିତି କହିଲି, ୱିକ୍ ୱିଣ୍ଡ ସିୟର ରହିବା ଦରକାର 5-7
କିନ୍ତୁ ସେ କ୍ଷେତ୍ରରେ ତ ବ୍ୟତିକ୍ରମ ଦେଖାଯାଉଛି ବର୍ତ୍ତମାନ।
ନା, ଯୋଉଟା ଯଦି ମନସୁନ୍ ସମୟରେ ସାଇକ୍ଲୋନ ହେବ, ତାର ମାନେ ଯେଉଁ ଏକ୍ଜିଷ୍ଟାନ୍ସ ହାର୍ଡଲି ୱାନ୍ ଆୱାର ବା ହାଫ୍ ଆନ୍ ଆୱାର ରହିବ, କାରଣ ଯେତେବେଳେ କ୍ରସ୍ କରେ କୋଷ୍ଟକୁ, ସେଇ ସମୟରେ ସାଇକ୍ଲୋନ ଇଣ୍ଟେନ୍ସିଟିଟା ପ୍ରଭାବ ରହିଥାଏ ଅଧଘଣ୍ଟା ବା ଏକ ଘଣ୍ଟା ପାଇଁ।
ଅର୍ଥାତ୍ ପ୍ରଭାବ।
ସେଇ ସମୟରେ ୱିଣ୍ଡର ସ୍ପିଡ୍ ବହୁତ ବଢି ଯାଇଥାଏ, ପ୍ରେସର କମି ଯାଇଥାଏ। କିନ୍ତୁ ସାଇକ୍ଲୋନ ୱାନ୍ସ କ୍ରସ୍ ହେଇଗଲା ପରେ ୱିଣ୍ଡ ସ୍ପିଡ୍ କମି ଯାଇଥାଏ, ପ୍ରେସର ବଢି ଯାଇଥାଏ, ସାଇକ୍ଲୋନ କିଛି ସେଇ ଅଧଘଣ୍ଟା ପାଇଁ ସେଇ ଏରିଆରେ ପ୍ରବଳ ବର୍ଷା କରେଇଦିଏ ଆଉ ୱିଣ୍ଡର ସ୍ପିଡ୍ ବଢିଯାଏ।
ଓକେ, ଶ୍ରୀଯୁକ୍ତ ସାହୁ, ଯାହା ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ସୂଚନା ମୁତାବକ, ଯାହା ବର୍ତ୍ତମାନ ସୁଦ୍ଧା ଲେଟେଷ୍ଟ ଆମ ପାଖରେ ତଥ୍ୟ ଯେ ଗୋପାଳପୁର ଠାରୁ ପ୍ରାୟ 130 କିଲୋମିଟର ଦୂର ରହିଛି, ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଗତି କରୁଛି। ଅର୍ଥାତ୍ ଯଦି କୁହାଯାଏ ତାହେଲେ ସାଇକ୍ଲୋନିକ୍ ଷ୍ଟର୍ମ ଗୋପାଳପୁର ନିକଟରେ ସ୍ଥଳଭାଗକୁ କେତେବେଳେ ଛୁଇଁବ ବା ଲ୍ୟାଣ୍ଡ କେତେବେଳେ କରିବ?
ମାନେ ଯଦି ଆଇଏମ୍ଡିର ଫୋରକାଷ୍ଟ ଅନୁସାରେ ଆନାଦର 4 ଟୁ 5 ଆୱାର୍ସ ଭିତରେ ଯଦି ଏଇଟା ଘନୀଭୂତ ହେଲା, କ୍ରସ୍ କରିବାର ସମ୍ଭାବନା ରହୁଛି।
ଅର୍ଥାତ୍ ପାଖାପାଖି
ଘନୀଭୂତ ସମ୍ଭାବନା କମ୍ ରହୁଛି, କାରଣ ପ୍ରେସର ବଢିବା ଆରମ୍ଭ ହେଇଗଲାଣି। ଗୋପାଳପୁର ଆଉ ପୁରୀର ପ୍ରେସର ବଢିଲାଣି, ଯାହାଫଳରେ ଘନୀଭୂତର ସମ୍ଭାବନା କମ୍। ସେ ଡିପ୍ ଡିପ୍ରେସନ ଷ୍ଟେଜରେ କ୍ରସ୍ କରିପାରେ।
ତାମାନେ ବିଶେଷ ବିପଦର ଆଶଙ୍କା, ମାନେ ସମ୍ଭାବନା ନାହିଁ? ଅର୍ଥାତ୍ ଓକେ, ପବନର ବେଗ ସାଧାରଣତଃ ଭାବରେ ଏଇ ସାଇକ୍ଲୋନ୍ ସମୟରେ କେତେ ରହିଥାଏ?
କିଛି ଜଣାପଡୁନି।
ଏବଂ ଯାହା କୁହାଯାଉଛି ଘଣ୍ଟା ପ୍ରତି 70ରୁ 80 କିଲୋମିଟର ପବନର ବେଗ ରହିବାର ଆଶଙ୍କା ମଧ୍ୟ କରାଯାଉଛି, 80 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ରହିପାରେ।
ହଁ, ଆମର ଥିଲା ଆରାଉଣ୍ଡ 8 ଓ କ୍ଲକ୍, ମାନେ 8ଟା, 8 PM ବା 8:30 ଭିତରେ ଆରାଉଣ୍ଡ 50, 45-50 କିଲୋମିଟର ପର ଆୱାର ଗୋପାଳପୁରରେ ଥିଲା।
Cyclonic ସମୟରେ କେତେ?
ତାପରେ ପ୍ରେସର ବଢ଼ିବା ଆରମ୍ଭ ହେଲା। ସେଇ ସମୟରେ ତାର ଥିଲା ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ 50-60 କିଲୋମିଟର ପର୍ଯ୍ୟନ୍ତ ଯାଇଛି।
ଆଚ୍ଛା, କେଉଁ ସମୟରେ ଯେଉଁ ସାଇକ୍ଲୋନର ନାମକରଣ ମଧ୍ୟ କରାଯାଏ, ତାକୁ ନେଇକରି ମଧ୍ୟ ଆମେ ସବୁବେଳେ ସନ୍ଦେହ ଥାଉ ଯେ
ସାଇକ୍ଲୋନ ନାମ ଆମର ଅନ୍ୟ ଯୋଉ ଆଟଲାଣ୍ଟିକ ଓସେନ୍, ପାସିଫିକ ଓସେନ୍ ଥିଲା, ମାନେ ଏକ୍ସଟ୍ରା ଟ୍ରପିକାଲ କଣ୍ଟ୍ରି ଥିଲା, ଆମର ଇଣ୍ଡିଆନ ଓସେନ୍ ନଥିଲା, ଆରବ ସାଗର, ବଙ୍ଗୋପସାଗର ନଥିଲା। 2004ରୁ ସାଇକ୍ଲୋନ ନାଁ ଦିଆହେଲା। ଆଠଟା ଯୋଉ ଦେଶ ରହୁଛନ୍ତି ସାଉଥ ଏସିଆନ୍ କଣ୍ଟ୍ରିଜ ଆମର, ଯେମିତି ଥାଇଲାଣ୍ଡ, ଓମାନ, ଶ୍ରୀଲଙ୍କା, ପାକିସ୍ତାନ, ଏଇ ଯୋଉ ଇଣ୍ଡିଆ, ଏସବୁ ଲୋକ ରହିଛି, ପ୍ରତି ସେମାନେ ଆଠଟା ନାଁ ଦେଇଛନ୍ତି। ପ୍ରତି ଦେଶ ଆଠଟା କଲମରେ ରଖାହେଇଛି। So one by one pre determined.
ପୂର୍ବ ନିର୍ଦ୍ଧାରିତ ତାମାନେ।
ପୂର୍ବ ନିର୍ଦ୍ଧାରିତ। ଯେକୌଣସି ସାଇକ୍ଲୋନ ବଙ୍ଗୋପସାଗର ବା ଆରବ ସାଗର ହବ, ତା ଭିତରୁ ଗୋଟେ ନାଁ ଦିଆଯିବ। ସେ କୋଉ କଣ୍ଟ୍ରି ବି ଆଫେକ୍ଟ କରୁ, ସେ କଣ୍ଟ୍ରି ଗୁଡ଼ା ଆଲଫାବେଟିକାଲି ରଖାହେଇଛି।
ଓକେ, ଅର୍ଥାତ୍ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ବ୍ରେକ୍ ପୂର୍ବରୁ ଆପଣ ଟିକେ ନିଶ୍ଚିତ ଭାବରେ ଲୋକଙ୍କୁ ଜଣାଇ ଦିଅନ୍ତୁ ଯେ ସେମିତି ପ୍ୟାନିକ୍ ହେବାର କାରଣ ନାହିଁ, ଆତଙ୍କିତ ହେବାର କାରଣ
ନାହିଁ। ବର୍ଷା ରାତିରେ ବା କାଲି ଦିନରେ ବର୍ଷା ହେଇପାରେ, ଯୋଉଟାକି ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଏତେ ନ ରହିପାରେ, ରହିବ କିନ୍ତୁ ବହୁତ କମ୍ ରହିବ। ହେଭି ରେନଫଲର ବି ସମ୍ଭାବନା ଦକ୍ଷିଣ ଓଡ଼ିଶାରେ କମ୍।
ଓକେ, ନିଶ୍ଚିତ ଭାବରେ ସେଇଥିପାଇଁ ପୂର୍ବାନୁମାନ ଏବଂ ଆକଳନ କଥା ଯେତେବେଳେ ଆସେ, ଖାସ କରି ପାଣିପାଗ କ୍ଷେତ୍ରରେ ଆପଣଙ୍କର ସହାୟତା ଲୋଡ଼ାଯାଏ ଏବଂ ଏକଦମ ଆଶ୍ୱସ୍ତିର ଖବର ଆସୁଛି ଯେ ସେଭଳି ଭାବରେ ବିପଦ ନାହିଁ। ଅର୍ଥାତ୍ ଲୋକେ ଯେଉଁଭଳି ଭାବରେ ଆତଙ୍କିତ, ପ୍ୟାନିକ୍ ବା ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ଇଏ ନିଶ୍ଚିତ ଭାବରେ ୟାକୁ ମୁକାବିଲା କରିବା ପାଇଁ ସେ ଯେଉଁ କଳା କୌଶଳ ଦରକାର ତା ଆମେ ଶିଖିସାରିଛେ। ପ୍ରଶାସନ ମଧ୍ୟ ତତ୍ପର ରହିଛି ଏବଂ ଖାସ କରି ଲୋକଙ୍କର ସହଯୋଗ ବା ଲୋକେ ମଧ୍ୟ ସଚେତନ ହୋଇଛନ୍ତି। ଇଏ ଏକ ବଡ଼ ଆଶ୍ୱସ୍ତିର ଖବର, କାରଣ ବିପର୍ଯ୍ୟୟ ସବୁବେଳେ ଏକ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି କରିଥାଏ ଏବଂ ଏଭଳି ଆହ୍ୱାନ ଭରା ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମେ ବିଲକୁଲ ପ୍ରସ୍ତୁତ ରହିଛେ। ଇଏ ଏକ ଶୁଭ ସୂଚନା। ନିଶ୍ଚିତ ଭାବରେ ପୁରୀ ଯିବା ଏବଂ ଗଞ୍ଜାମ, ଗୋପାଳପୁର ମଧ୍ୟ ଯିବା, କିନ୍ତୁ ବ୍ରେକ୍ ପରେ।